ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପ୍ରୀତି ପିଙ୍କ ଅଲ୍ଟେ ବ୍ଲଗ୍କେ ସ୍ୱାଗତ କରୁଛେ। ସ୍ନେହା ବାହାରି ପଡ଼ିଲାନ, ପୁତଲୁ ବି ବାହାରି ପଡ଼ିଲାନ ସ୍କୁଲ ଯିବା ଲାଗି। ଆଉ ସେମାନେ ବୋଇଲେ କି ତମେ ନେଇଦିଅ, ତମେ ନେଇଦିଅ ବୋଲେ ଆଜି ଜିଦ୍ କରୁଛନ୍, କାରଣ ମୁଇଁ କାଲି ରାତିରେ ଡ୍ରେସ୍ ପିନ୍ଧିଛେଁ କି ନାଇଁ, ତ ମୋତେ ବୋଇଲେ କି ତମେ ଡ୍ରେସ୍ ପିନ୍ଧିଛ, ନେଇଦିଅ ବୋଲେ। ନାଇଟି ଫାଇଟି ଯଦି ପିନ୍ଧିଥିସି ବୋଇଲେ ବୋଲନ୍ କି ସେ ନେଇଅନ୍। ମୁଇଁ ତ ଆଜି ଡ୍ରେସ୍ ପିନ୍ଧି ଦେଇଥିଲି, ଭୁଲ କରିଦେଇଥିଲି। ତ ଏଟା ବେଗ୍ ଧରିଛେ, ସିଆଡ଼ୁ ଆଇଲା ବେଳେ ମୁଢ଼ି ଆଣମି। ଆଉ ଆଜି ଘରେ ନାସ୍ତା ନାଇଁ ବନେଇ, ତ ସେମାନକେ ହୋଟେଲରୁ କାଣା ଗୋଟେ ଦେଇଦେମି। କାଲି ଜାଣିଛନ୍ ଗ୍ୟାସ୍ ସରିଯାଇଛି, ଆଉ ଇଣ୍ଡକ୍ସନ୍ରେ ମୋତେ ବନାବା ଲାଗି ଭଲ୍ ଲାଗେନି, ତ ମୁଇଁ ବନେଇ ନାଇଁ ପାରେ କିଛି ବି। ହୋଟେଲରୁ ଦେଇଦେମି କାଣା କାଣା। ତ ଝାଡ଼ୁ ଫାଡ଼ୁ ସବୁ କିଛି କରବାର୍ ନାଇଁ, ଖାଲି ମୁଣ୍ଡ ମୁଣ୍ଡା ଟିକେ କୁଣ୍ଡେଇ ଦେଲି ଏମାନଙ୍କର। ତ ଏମାନେ ସ୍କୁଲ ଯିବା ଲାଗି ରେଡ଼ି ହେଇଗଲେନ। ଆସିଲା ପରେ ଝାଡ଼ୁ କରମି, ବାସନ ମାଜମି, ଯାହା ଯାହା କରବା କଥା କରମି। ମୁଢ଼ି ମୁଢ଼ା ଟିକେ ଆଣି ପକେଇଥିମି। ଆଉ କାଲି ରାତିରେ ଯେନ୍ ପରଟା ବନେଇଥିଲି, ସବଜି ବନେଇଥିଲି, କିଏ ଖାଇବି ନାଇଁ, କିଏ ବି ନାଇଁ ଖାଇ, ସବୁ ଅଛି। ତିନିଟା ଖାଲି ଖାଇଛନ୍, ଆର୍ ସବୁ ଅଛି। ତ ଏଟା ଗରମ କରିଦେବି, ଯଦି ମାନେ ମୋର ହଜବେଣ୍ଡ ଖାଇବେ ବୋଇଲେ, ନାଇଁ ହେଲେ ଚୁଡ଼ା ମୁଢ଼ି କାଣା କାଣା କରିଦେମି, କଦଳୀ କୁଦଳା ଅଛି, ସେ ଖାଇକିରି ଦୁକାନ ଯିବେ। ତ ଚାଲ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା, ଚାଲ ସ୍କୁଲ ଆଡ଼ୁ ଯିମା, ବୁଲି ଆସ୍ମା। ହଁ, ଟିଫିନ୍ ଦେ ଦେ। କାଢ଼ିକିରି ଦେ ନା। ଦେଖ, ଦେଖ। ନେବୁ? କହ ମାଗ। इसमें चटनी थोड़ा दे दे दो।
ଝିଅ ଲେଟ୍ ନାଇଁ। ଆମର ସାଙ୍ଗେ ସେ ଆସିଛି ଦେଖ।
ଝାଡ଼ୁ ନାଇଁ କରିଦେଲେ। କାଲି ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ମାନେ ଧୋଇଥିଲି। ଆଉ ଆଣ୍ଟିର ବୁଦ୍ଧି ଦେଖ, ଯେତେ ପତର ସବୁ ଆଣିକିରି ଆମର୍ ଘର ବାଟେ ରଖିଦେଇଛନ୍। କାଣା କହେବ, ଯେତେ ପତର ସବୁ ଇନ ଆମର୍ ଘର ବାଟେ। ଇଆଡ଼ୁ ସବୁ ପତର ମାନେ ଇଆଡ଼େ ଠେଲି ଦେଲେ।
ଧରିକିରି ଟିକେ ପଲେଇ ଆସିଲି। ବାପ ପୁଅକେ ଦେଇକିରି ଯାଇଥିଲି ଗେଟ୍, କାହିଁ ଯେ କି ଇନ ଦୁଇଟା ମୋବାଇଲ ଚାର୍ଜରେ ପଡ଼ିଛି, ତ କିଏ ଯଦି ଆସିଲେ ନେଇଗଲେ କାଁ କରସ? ଦିନ ସାଇକେଲ ଦେଖୁଛୁ ଆସିକିରି ଘରୁ ନେଇଯାଉ। ତ ମୁଢ଼ି ଏଇଟା 40 ଟଙ୍କାର ଆଣିଛେ, ଯାଉଛେ ବ୍ୟାଗ୍ରେ ଭର୍ତ୍ତି ଦେମି, ବ୍ୟାଗ୍ରେ ବୋଲଛେ, ସରି, ଡବାରେ ଭର୍ତ୍ତି ଦେମି। ତାରପରେ ଝାଡ଼ୁ ଝୁଡ଼ା ଏବେ ଫେର୍ କାମ ଦାମ ସବୁ କଲେ ଯାଇକିରି ଆଉ କାଁ କର୍ମି? ତ ଉଠିଲେ ଟେନସନ୍ ଗୋଟେ, ଉଠିଲେ ଟେନସନ୍। ଉଠିଲ ବେଲେ କାମ କର, ଉଠିଲ ବେଲେ କାମ କର। କାଲକେ ନାଇଟି ପିନ୍ଧିକିରି ଶୋଇମି, ଆଜ ଯାଏ ନା ସକାଳୁ। 40 ଟଙ୍କାର ମୁଢ଼ି ଆଣିଲେ ଆମ ଡବା ଠିକ୍ ଭର୍ତ୍ତି ହେସି। ଆଉ ଏଇଟା ଯଦି ପୁରା ଏତ୍କି କରିଦେବ ବୋଲେ ନିକା ତାର କଭର୍ ଲଗେଇ ନାଇଁ ହୁଏ। ଏଇଟା 40 ଟଙ୍କାର ଆଣିଲେ ଠିକ୍ ଅଛି। ଗରମ ଗରମ, ପୁରା ଗରମ ଅଛି। ଗ୍ୟାସ୍ ଲାଗି କୁହା ହେଇଥିଲା, ତ ଗ୍ୟାସ୍ ସିଲିଣ୍ଡର ଆସିଗଲା ଫାଇନାଲି। ଫୋନ୍ ପେ କରିହେବା? ଫୋନ୍ ପେ କରିହେବା? ହଁ।
ତମେ ଚିଲର ଦିଅ 10 ଟଙ୍କା।
10 ଟଙ୍କା ଦେମି। ଗ୍ୟାସ୍ ସରି ଯାଇଥିଲା, ଗ୍ୟାସ୍ ଏବେ ଆଣିଦେଲେ। ଗୋଟେ ଦିନ ବି ମୁଇଁ ବିନା ଗ୍ୟାସ୍ରେ ରହି ନାଇଁ ପାରେ, ସତ୍ କଥା ଆମେ ଆଡ଼ଜଷ୍ଟ କରି ନାଇଁ ଜାନେ। ଇ ହିଟର୍ ଫିଟର୍ରେ ଲୋକମାନେ ଯେନ୍ତା ରାନ୍ଧି ଦେସନ୍ 2 ଦିନ, 4 ଦିନ, 10 ଦିନ, ମୋ ଦ୍ୱାରା ହେଇ ନାଇଁ ପାରେ। ମୋତେ ଚୁଲିରେ ରାନ୍ଧି ନାଇଁ ଆସେ କି ହିଟର୍ରେ ରାନ୍ଧି ନାଇଁ ଆସେ। ମୁଇଁ ଗ୍ୟାସ୍ ହେଲେ ରାନ୍ଧିଦେମି। ବୋଲେ ଏଇଟା ଗ୍ୟାସ୍ ଏବେ ସରିଲା, କାଲି ରାତିରେ ସରିଲା, ଆଜି ଏବେ 10 ବାଜିଛି, ଏବେ ଗ୍ୟାସ୍ ଆଣିଦେଲେ ନ। ତ ଏବେ 1110 ଟଙ୍କା ନଉଛନ୍। ମୁଇଁ ନାଇଁ ଜାଣିଥାଇ, ଲେକିନ୍ କେବେ ମୁଇଁ ଜାଣେ ନାଇଁ କିଣେ।
କମେ ଗ୍ୟାସ୍। ଡେଲି ଯାଏସି ପବିତ୍ର।
ହଁ, ଖାଇକିରି ସାଙ୍ଗରେ ସାଙ୍ଗରେ ଆଉଛ କାଁ ତମେ? ସେ ଗ୍ୟାସ୍ ବାଲା ତମେ ସବୁ ଠିକ ହେଲା ବୁଆ, ଆମେ ଗାଧି ସାରିଲି। ଆଁ ହଏ ପରା, ଗ୍ୟାସ୍ ବି ସାଙ୍ଗରେ। ତାପରେ ମୋର୍ ପାଖରେ କ୍ୟାସ୍ ଘରେ ଯେନ୍ଟା ଅଛି ନିକା, ହେଟା ମୁଇଁ ଖର୍ଚ୍ଚା ନାଇଁ କରେ ବୋଲି। ଯେନ୍ ମତେ ଦେଇଥିଲେ ସେଦିନ 2000 ଟଙ୍କି ଗୁଟେ ଥିଲା, ଆଉ ଗୁଟେ ଆଗରୁ ଗୋଟେ ରଖିଥିଲେ, 2000 ଟଙ୍କି ମାନେ ଅଛି, ତ ହେଟା ନାଇଁ ଖର୍ଚ୍ଚା କରେ ବୋଲି ମୁଇଁ ନାଇଁ କରି। ମୁଇଁ ଫୋନ୍ ପେ କରମି ବୋଲି, ତ ସେ ବାବୁ ଯେନ୍ ଗ୍ୟାସ୍ ଆଣି ଦେଇଥିଲେ ନିକା, ସେମାନେ ବୋଇଲେ କି ଫୋନ୍ ପେ କରି ନାଇଁ ହୁଏ ବୋଇଲେ। ବୋଇଲେ ଏଥର ମୋର୍ ହଜବେଣ୍ଡକେ ଫେର୍ ଫୋନ୍ କଲି ଯେ ସେ ଫେର୍ ଆମର୍ ସେ ଗାଡ଼ି ଡ୍ରାଇଭର ହାତରେ ପଇସା ପଠେଇଦେଲେ। ତ ସିଆଡ଼େ ପଇସା ଦେଇଦେଲି, ଫେର୍ ଯେଟା ଗୁରସ୍ ଆଣିଦେଲି। ତ ଆରାମସେ ଚା ବି ଏବେ ବନେଇଦେମି, ପିଇଦେମି। ଆଉ ଯେତେବେଳେ ମୋତେ ପଇସା ଯେନ୍ ଦିଅନ୍ତି କି ଆମର ହଜବେଣ୍ଡ, ବୋଇଲେ ଧର ଏବେ 1110 ଟଙ୍କା ଦେବାର ଥିଲା, ତ ମୋତେ 50 ଟଙ୍କା ଗୋଟେ ଏକ୍ସଟ୍ରା ଦେଇଥିଲେ, ତ 60 ଟଙ୍କା ମୋର ବେନିଫିଟ୍ ହେଲା କି ନାଇଁ? କାଲି ମୁଇଁ ପନିପରିବା କିଣି ଯାଇଥିଲି, 500 ଟଙ୍କା ଦେଇଥିଲେ, ହେନୁ କିଣିଲି କେତେ, 400 ଟଙ୍କାରେ କିଣିଲି, 100 ଟଙ୍କା ଗୋଟେ ବଳିଗଲା। ଏନ୍ତା ତ ମୋର ହେଇଯାଉଛି ବେନିଫିଟ୍। ଆରୁ ଏ ମାଉସୀ ବଡ଼ା ରାଗିଟାକୁ କଞ୍ଚା ପାଣି ଗୁରସରେ ମିଶେଇ ଦଉଛନ୍ ଆରୁ ଯେତେ କହିଲେ ମାନବାର ନାଇଁ। ଚିହ୍ନିଥ ମୋର୍ ମାଉସୀକେ ଭଲସେ, ଦେଖିଦ ଦେଖିଦ। ଭଲଟା ମୋର୍ ମାଉସୀ, ଖୁବ୍ ଭଲଟା, ସତରେ ଭଲଟା। ଯିଏ ଭଲ୍ ଭଲ୍। ତ ଯିଏ ଯେନ୍ ଆଡ଼େ ଗଲେ, ଏବେ ଗାଡ଼ି ଦିଆ ହେଇଛି ଇନ ଧୋଇବାର୍ ଲାଗି। କାଁ ହେଲା? ନାଇଁ ଧୋଇବାର୍ କାଁ? ଚାବି ଅଛି ବେଲେ ଆଣ, ରଖିଦେବ ଇନ। ହେ ନାଇଁ ଦେଇ ଚାବି ନ? ପଚାର ଦେଖ ଯଦି ଅଛି ବେଲେ। ହେଁ, ବୋଲେ ସେ ନାଇଁ ନଗା। ଓହୋ, ସାଇଡ୍ କରିଦି କାଁ ଗାଡ଼ି? ସାଇଡ୍ରୁ ରଖା ହେଇଛି କାଁ? ନୁହେଁ ଧୋଇବାର ଦରକାର। ତ ଗାଡ଼ି ଦିଆ ହେଇଛି ଧୋଇବାର୍ ଲାଗି। ଆଜି ଗୋଟେ ଜାଗାକେ କଲ୍ରେ ଯିବାର ଅଛି, ଲଙ୍ଗ ଡ୍ରାଇଭ୍ରେ, ତ ହେଥିଲାଗି ଧୋଇବା ଲାଗି ଦିଆ ହେଇଥିଲା। କାଲି ମୋର୍ ସ୍କୁଟି ଦେଇଥିଲି 50 ଟଙ୍କା ଧୋଇବା ଲାଗି, ଆଜି କାର୍ ଦିଆ ହେଇଛି ଧୋଇବା ଲାଗି 200 ଟଙ୍କା। ପଇସା ଖାଲି ମାଡ଼ ହେଇଯାଉଛି।